ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ବିରୋଧରେ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ଅଳକା ଲାମ୍ବା। ଏଭଳି ହେଲେ ପୂର୍ବରୁ ଆପ୍ର ନେତ୍ରୀ ରହିଥିବା ଅଳକା ଏଥର ଆପ୍କୁ ହିଁ ନିର୍ବାଚନ ମଇଦାନରେ ଟକ୍କର ଦେବେ। ଲୋକସଭାରେ ଆପ୍ ସହ ହାତ ମିଳାଇ ନିର୍ବାଚନ ଲଢ଼ିଥିବା କଂଗ୍ରେସ ଏଥର ଏକା ପୁରା ଦମରେ ନିର୍ବାଚନ ଲଢ଼ୁଛି। ଆଉ ସେଥିପାଇଁ ଆପ୍ର ହେଭିୱେଟ୍ ନେତାଙ୍କ ବିରୋଧରେ ବଡ଼ ନେତାଙ୍କୁ ପ୍ରାର୍ଥୀ କରୁଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ସନ୍ଦୀପ ଦୀକ୍ଷିତ ତ ମନୀଷ ସିସୋଦିଆଙ୍କ ବିରୋଧରେ ଫରହାଦ ସୁରୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅତିଶୀଙ୍କ ବିପକ୍ଷରେ ଅଳକା ଲାମ୍ବା ପ୍ରାର୍ଥୀ ହେଲେ କାଲକାଜିରେ ରୋଚକ ମୁକାବିଲା ଦେଖିବାକୁ ମିଳିବ। ଅଳକା ଲାମ୍ବା କିଏ? କଂଗ୍ରେସର ଜଣାଶୁଣା ଚେହେରା ଅଳକା ଲାମ୍ବା ଦଳର ବିଭିନ୍ନ ପଦପଦବୀରେ ରହିଛନ୍ତି। 2014 ଡିସେମ୍ବରରେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ ଅଳକା। ଏହାପରେ ସେ 2015ରେ ଚାନ୍ଦିନୀ ଚୌକରୁ ଆପ୍ ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ତେବେ 2019ରେ ଦଳରେ ତାଙ୍କର ଅସମ୍ମାନ ହୋଇଥିବା କହି ଆପ୍ ଛାଡ଼ିଥିଲେ ଅଳକା ଲାମ୍ବା। ଏହାପରେ ସେ ପୁଣି କଂଗ୍ରେସକୁ ଫେରିଥିଲେ। ଦିଲ୍ଲୀ ୟୁନିଭର୍ସିଟି ଛାତ୍ର ସଂସଦ ସଭାପତି ଭାବେ ଛାତ୍ର ନେତା ଭାବରେ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଅଳକା ପରେ କଂଗ୍ରେସର ବିଭିନ୍ନ ପଦରେ ରହିଥିଲେ। ଗତବର୍ଷ ଜାନୁଆରୀରେ ତାଙ୍କୁ ମହିଳା କଂଗ୍ରେସ ସଭାପତି ପଦରେ ନିଯୁକ୍ତ କରାଯାଇଛି। କ'ଣ କହୁଛି କାଲକାଜି ଗଣିତ? ଗତ ଦୁଇଟି ନିର୍ବାଚନରେ ଦିଲ୍ଲୀର କାଲକାଜି ବିଧାନସଭା ସିଟ୍ ଜିତିଛି ଆମ୍ ଆଦମୀ ପାର୍ଟି। 2015ରେ ଅବତାର ସିଂ ଏଠାରୁ ଜିତିଥିବା ବେଳେ 2020ରେ ଅତିଶୀ ବିଜୟୀ ହୋଇଥିଲେ। ଗତବର୍ଷ ସେପ୍ଟେମ୍ବରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବା ପରେ ଅତିଶୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। କାଲକାଜି ସିଟ୍ରେ ଓବିସି ଭୋଟରଙ୍କର ବଡ଼ ପ୍ରଭାବ ରହିଛି। ଏହାସହ ବ୍ରାହ୍ମଣ, ପଞ୍ଜାବୀ ଓ ବଣିଆ ଭୋଟରଙ୍କ ସଂଖ୍ୟା ବି ଅଧିକ ରହିଛି। ଦଳିତ ଓ ମୁସଲିମ ଭୋଟ ବି ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ଆପ୍ରେ ଥିଲେ, ଏବେ ଆପ୍ ବିରୋଧରେ। ପୂର୍ବରୁ ଆପ୍ ଟିକେଟରେ ହିଁ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ ଅଳକା ଲାମ୍ବା। ଏଥର ଆପ୍ର ହେଭିୱେଟ୍ ଅତିଶୀଙ୍କ ବିରୋଧରେ ଲଢ଼ିପାରନ୍ତି। ଆପ୍ରେ ରହିଥିବାରୁ ଦଳର ରଣନୀତି ଓ ନିର୍ବାଚନ ପ୍ରଚାର ଶୈଳୀକୁ ବେଶ୍ ପାଖରୁ ବୁଝିଛନ୍ତି ଅଳକା, ଯାହା ତାଙ୍କ ପାଇଁ ସହାୟକ ହୋଇପାରେ। ମହିଳାଙ୍କ ପ୍ରସଙ୍ଗରେ ମୁଖରତା ପାଇଁ ଜଣାଶୁଣା ଅଳକା ଲାମ୍ବା ଅତିଶୀଙ୍କ ବିଷୟରେ ପ୍ରାର୍ଥୀ ହେଲେ କାଲକାଜି ସିଟ୍ରେ ଟକ୍କର ଦେଖିବା ଭଳି ହେବ। ଦିଲ୍ଲୀରେ 3 ନମ୍ବର ଦଳ ପାଲଟିଥିବା କଂଗ୍ରେସ ଏଥର ସ୍ୱତନ୍ତ୍ର ରଣନୀତି ସହ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି। କେଜରିୱାଲଙ୍କ ବିରୋଧରେ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରି ଗୁଗଲି ମାରିଥିବା ବେଳେ ଅତିଶୀଙ୍କ ବିରୋଧରେ ଅଳକାଙ୍କୁ ଲଢ଼ାଇପାରେ କଂଗ୍ରେସ। ଆପ୍ ଓ ବିଜେପିକୁ କଡ଼ା ଟକ୍କର ଦେବାକୁ ରଣନୀତି କରୁଛି ଦଳ।